ନିଶା ନିବାରଣ ଅଭିଯାନ ପାଳନ କରିବ ଅବକାରୀ ବିଭାଗ। ମେ' 31ରୁ ଜୁନ୍ 26 ପର୍ଯ୍ୟନ୍ତ ମାସେ ବ୍ୟାପୀ ପାଳନ ହେବ ନିଶା ନିବାରଣ କାର୍ଯ୍ୟକ୍ରମ। ମେ' 31ରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ବର୍ଷରେ ତିନିଥର ଚାଲିବ କ୍ୟାମ୍ପେନ୍। ପ୍ରତି ଗାଁରେ ଦାସକାଠିଆ, ଘୋଡ଼ା ନାଚ, ଲୋକକଳା ମାଧ୍ୟମରେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବ ଅବକାରୀ ବିଭାଗ। ନିଶା ବ୍ୟବହାର ଅପକାରିତା ଏବଂ ପ୍ରଭାବ ନେଇ ସଚେତନ କରାଯିବ। ଅବକାରୀ ବିଭାଗ ସହିତ ପୋଲିସ, ଏସ୍ଟିଏଫ୍, ମିଶନ ଶକ୍ତି, ଉଚ୍ଚଶିକ୍ଷା, ଗଣଶିକ୍ଷା, ସଂସ୍କୃତି ବିଭାଗ ମିଳିତ ଭାବେ କ୍ୟାମ୍ପେନ୍ କରିବେ। ସ୍କୁଲ କଲେଜରେ ରଚନା ମାଧ୍ୟମରେ ପିଲାଙ୍କୁ ଅନଲାଇନରେ ବାର୍ତ୍ତା ପହଞ୍ଚାଇବା ପାଇଁ ମଧ୍ୟ କୁହାଯାଇଛି।
ଦେଖନ୍ତୁ, for the first time excise department ଗୋଟେ ଆଣ୍ଟି ଲିକର, ଆଣ୍ଟି ଡ୍ରଗ୍ ଏବଂ ଡିଆଡିକ୍ସନ୍ ଉପରେ ସମ୍ପୂର୍ଣ୍ଣ ରୂପେ ଏକ କ୍ୟାମ୍ପେନ୍, ମାସିଭ୍ କ୍ୟାମ୍ପେନ୍ ପୁରାପୁରି ଭାବରେ ଆରମ୍ଭ କରିବାକୁ ଯାଉଛି। 31 ମେ ହେଉଛି ଆଣ୍ଟି ଟବାକୋ ଡେ ଏବଂ 26 ଜୁନ୍ ହେଉଛି anti addiction day, drug addiction day. So ତା ବିରୁଦ୍ଧରେ ଏ ଯେଉଁ ନିଶା ମୁକ୍ତ ସ୍ଥିତିକୁ ଆଣିବା ପାଇଁ ଗୋଟେ ମାସିଭ୍ କ୍ୟାମ୍ପେନ୍ ଇନ୍ ସବୁ ଡିପାର୍ଟମେଣ୍ଟର ସହଯୋଗରେ, ପୋଲିସର ଏସ୍ଟିଏଫ୍ କହନ୍ତୁ, କଲଚର ଡିପାର୍ଟମେଣ୍ଟ କହନ୍ତୁ, ଏଜୁକେସନ୍ ଡିପାର୍ଟମେଣ୍ଟ କହନ୍ତୁ, ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ କହନ୍ତୁ, ମିଶନ ଶକ୍ତି କହନ୍ତୁ, ସବୁ ଡିପାର୍ଟମେଣ୍ଟର ସହଯୋଗରେ ଏକ ମାସିଭ୍ କ୍ୟାମ୍ପେନ୍ ପ୍ରକ୍ରିୟା ଆମେ ଆରମ୍ଭ କରିବାକୁ ଯାଉଛୁ। ସବୁ ଗାଁରେ ପହଞ୍ଚିଲା ଭଳି ସ୍ଥିତି, କଲଚରାଲ ଗ୍ରୁପ୍ସର ବିଭିନ୍ନ ପ୍ରଦର୍ଶନ ହଉ, ଷ୍ଟ୍ରିଟ୍ ପ୍ଲେ ହଉ, କ୍ୟାମ୍ପେନ୍ ଭେହିକିଲ୍ ମାଧ୍ୟମରେ ତାର କ୍ୟାମ୍ପେନ୍ ହଉ, ଏ ସମସ୍ତ କଥାକୁ ଏବଂ ଏପରିକି ସ୍କୁଲ ପିଲାଙ୍କ ଭିତରେ, କଲେଜ ପିଲାଙ୍କ ଭିତରେ ବିଭିନ୍ନ ପ୍ରକାର ଆକ୍ଟିଭିଟି ମାଧ୍ୟମରେ ସେନ୍ସିଟାଇଜେସନ୍ ହଉ, ଏ ସବୁ ପ୍ରକ୍ରିୟାକୁ ହାତକୁ ନେଇକି ଆମ କାମ ଆରମ୍ଭ ହେଇଛି।